ବାଲେଶ୍ବର ଲଙ୍ଗଳେଶ୍ବର ବଜାରରେ ଥିବା ସାହୁ ମିଠା ଦୋକାନରେ ସଟ୍ ସର୍କିଟ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାରୁ ପ୍ରକାଶ, ବଣିଆଡିହା ଗ୍ରାମର ରମେଶ ଚନ୍ଦ୍ର ସାହୁ ଦୀର୍ଘ ବର୍ଷ ଧରି ଲଙ୍ଗଳେଶ୍ବର ବଜାରରେ ଏକ ମିଠା ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଆଜି ଭୋର ସମୟରେ ଦୋକାନ ଘରୁ ଧୂଆଁ ବାହାରିବାରୁ ଲୋକମାନେ ଭୟଭୀତ ହୋଇ ଦୋକାନୀ ଶ୍ରୀ ସାହୁଙ୍କୁ ଖବର ଦେଇଥିଲେ। ଦୋକାନୀ ସଟର ଖୋଲିବା ପୂର୍ବରୁ ସବୁ କିଛି ନିଆଁର ଆଁ ଭିତରେ ଭସ୍ମୀଭୂତ ହେବାରୁ ଚାରିଆଡ଼େ ଧୂଆଁ ଓ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ଯୁବକମାନଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ମାତ୍ର ଦମକଳ ବାହିନୀ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ତୁରନ୍ତ କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବଜାରବାସୀ ଦାବି କରିଛନ୍ତି।
ମୁଁ 5ଟା ବେଳେ ଖବର ପାଇଲି ଯେ ଆମ ଦୋକାନରେ ଧୂଆଁ ଆସୁଛି। ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ମୋ ଦୋକାନ ହୋ ହୋ ହେଇ ଜଳୁଛି। ମୋ ଦୋକାନରେ ଆସିବା ଯେତେ ଜିନିଷପତ୍ର, 2ଟା ଫ୍ରିଜ୍, ମୋ ସୋକେସ୍, କିଛି ନାହିଁ, ସବୁ ପୋଡ଼ିକି ଜଳିଯାଇଛି। ଆବଶ୍ୟକ କାଗଜପତ୍ର, document, Aadhaar card, ration card, ସ୍ୱାସ୍ଥ୍ୟ କାର୍ଡ଼, DL ଗାଡ଼ି କାଗଜପତ୍ର, ଛୁଆର ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍ କିଛି ମୋ ପାଖରେ ନାହିଁ। ସବୁ ପୋଡ଼ିକି ଧ୍ୱଂସ ହେଇଯାଇଛି। ପଇସା 50,000 ଟଙ୍କା। ଆଜି ଶନିବାର ଥିଲା, ମୁଁ ମହାଜନ ବାରି କରିଥାନ୍ତି। ପଇସା 50 ସରି, ଦୋକାନ ପଇସା ଥିଲା, ପୋଷ୍ଟାଲ ଖାତା ଥିଲା, କିଛି ନାହିଁ।
ବାଲେଶ୍ୱର ବାଲିଆପାଳରୁ ରବୀନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।